ଅଟୋ ଚଲାଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଯାଉଛୁ ବୁଲିବା ପାଇଁ, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ତ ଖରାପ ଦେଖୁଛନ୍ତି, ଏଇଟା ନଷ୍ଟ ହେଇଯାଇଥିଲା, ମାନେ ପବନରେ ଉଡ଼ିକି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଘରୁ ଆରମ୍ଭ କରୁଛି। ଦୁଆରେ ବର୍ତ୍ତମାନ ଠିଆ ହେଇଛି। ବର୍ତ୍ତମାନ ଆଜି ତ ଦଶହରା, କାଲି ଦଶହରା ହେଇଥିଲା, ଆଜି ବି ଦଶହରା। କାହିଁକିନା ଆମ ପଟେ ଯୋଡ଼ା ଦଶହରା ପଡ଼ିଛି। ଯୋଡ଼ା ଦଶହରାରେ ମାନେ ଆଜି ଦିନ 12ଟା ପର୍ଯ୍ୟନ୍ତ ଦଶହରାର ଅଛି। ଆଉ ଦଶହରାରେ ଆଜି ଆମ କଣ୍ଟିଲୋରେ ଟୋଟାଲ ସବୁଆଡ଼େ ଆମର ଦଶହରା ଆଜି ପାଳନ କରାଯାଉଛି। ତ ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି। ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ଏଇଟା ହେଉଛି ତ ମୋର ଗୋଟେ ଭାଇର ଅଟୋ। ଆଜି ପ୍ରଥମ ଥର ପାଇଁ ଟିକେ ଆଜି ଅଟୋ ଚଲା ହେବ। ଆଜି ଅଟୋ କେମିତି ଚଲା ହେଉଛି ଆପଣମାନେ ଦେଖନ୍ତୁ। ମୁଁ ପ୍ରଥମ ଥର ପାଇଁ ଚଲାଉଛି। ଏଇଟା ମୋ ଭାଇର ଗୋଟେ ଅଟୋ। ଆଉ ଆପଣମାନେ ତ ଜାଣିଥିବେ ଅଟୋ କେମିତି କ'ଣ ଚଲାଯାଏ କି କ'ଣ ହୁଏ। ମୁଁ ତ କେବେ ଜାଣିନି ଅଟୋ ବିଷୟରେ। ଆପଣମାନେ ଦେଖନ୍ତୁ, ମୁଁ ଆଜି ଅଟୋ ଟିକେ ଚଲେଇବି, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଜି ପ୍ରଥମ ଥର ମୁଁ ଆଜି ଅଟୋ ଚଲାଉଛି। ଇଏ ମୋର ଗୋଟେ ଭାଇର ଆଉ ମୋ ମାମୁଁଙ୍କ ପୁଅ ଭାଇ। ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମ ଥର ଆଜି ଚଲାଉଛି, ଦେଖନ୍ତୁ।
ଚୌକଟା ନାଲିଟା।
ଏଇଟା ତ?
ହଁ, ଚୌକଟା କୁନୁ ଖାଇନୁ କି? ଛାଡ଼େ ଚୌକ ଖାଇନୁ କି ତୁ? ଧୀରେ ଧୀରେ ଟଣ, ଗାଡ଼ି ଚୁପ ଗାଡ଼ି। ହଁ, ହେଲା ହେଲା ହେଲା। ହଁ, ଏଇ ଗାରକୁ କର ଦେଖ, ଏଇ ଗାରକୁ କର, ଏଇଟା ହେଲା। ଏଇ 2 3 5 6ଟା ଗିଅର। ହଁ, ପଇଲା। ଧୀରେ ଧୀରେ ସେତିକି ହାଲକା ହାଲକା ଏଇଟା ପକେଇବୁ।
ତ ସାଙ୍ଗମାନେ, ଦେଖିଲେ ତ ଆଜି ପ୍ରଥମ ଥର ମୁଁ ଅଟୋ ଚଲାଉଛି ଆଉ ବହୁତ ମଜା ଲାଗୁଛି। କେବେ ମୁଁ ଚଲେଇ ନଥିଲି, ଆଜି ପ୍ରଥମ ଥର ମୁଁ ଚଲାଉଛି। ପ୍ରଥମ ଥରରେ ଏତେବେଳ ପର୍ଯ୍ୟନ୍ତ ଆସିଲିଣି, ତଥାପି 5-7 କିଲୋମିଟର ଆସିଲିଣି, ଟୋଟାଲ ଷ୍ଟାର୍ଟ ବନ୍ଦ ହେଇନି ଆଉ ଚାଲିଛି। ଦେଖନ୍ତୁ କେମିତି କ'ଣ ହେଉଛି ଅଟୋ। ଆଜି ଅଟୋ ଧରିକି ବୁଲିବା ଟିକେ, ଘଣ୍ଟେ 2 ଘଣ୍ଟା ଟାଇମ୍ ମିଳିଛି। ଆଉ ଭାଇ ବି ଟିକେ ମୋତେ ବତାବତି କରିଦେଇଥିଲା। ଆଉ ମୋ ଆଇଡ଼ିଆରେ ମୁଁ ନିଜେ ବର୍ତ୍ତମାନ ମାର୍କେଟରେ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଠିଆ ହେଇଛି, ସେ ଗୋଟେ ଜାଗାକୁ ଯାଇଛନ୍ତି, ଆସିଲେ ଯିବୁ ଆମେ। ତ ଆପଣମାନେ ଲାଗିକି ରୁହନ୍ତୁ, ଦେଖିବେ ଆଗକୁ ଆଗକୁ ଆଜି କ'ଣ ହେଉଛି। ତ ସାଙ୍ଗମାନେ, ଆଜି ପ୍ରଥମ ଥର ଅଟୋ ଚଲାଉଛି ମୁଁ। ଆଉ ଦେଖନ୍ତୁ କେମିତି କ'ଣ ଯାଉଛି। ଆଗକୁ ଦେଖା, ରୋଡ ଆଗକୁ ଦେଖା। ତ ଏମିତି ଲାଇଫ ତ ସମସ୍ତଙ୍କ ଭାଗ୍ୟରେ ନଥାଏ। ମୋ ଲାଇଫ ତ ଆପଣମାନେ ଜାଣିଥିବେ, ସବୁବେଳେ ପରିଶ୍ରମ ଆଉ କାମ ଦାମରେ ଯାଏ। ଦୋକାନ କାମ ଆଉ ବାହାର କାମ ସବୁ ଆପଣମାନେ ତ ଜାଣୁଥିବେ। ଭିଡ଼ିଓ ବହୁତ କମ୍ କରିପାରୁଛି ଏବେ ଟିକେ। ଯାହା ହଉ, ଟିକେ ଖୁସି ଲାଗୁଛି ଆଜି ଟିକେ ମଜାମସ୍ତିରେ ଦଶହରାରେ ବୁଲା ହଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମଣ୍ଡପ ପାଖରେ ଆସିକି ପହଞ୍ଚି, ମଣ୍ଡପ ପାଖରେ ଆସିକି ପହଞ୍ଚିକି ବର୍ତ୍ତମାନ ଠାକୁରଙ୍କୁ ଟିକେ ଦର୍ଶନ କଲି। ଆଉ ଆମେ ଯେହେତୁ ଏଠି ସବୁ ସହଯୋଗ କରୁଛୁ, ମୁଁ ତ ଦିନ ଯାକ ଆଜି ଆସିନଥିଲି ସକାଳୁ, ଏ ବର୍ତ୍ତମାନ ଆସିଲି। ଆସିକି ଠାକୁରଙ୍କ ଦର୍ଶନ କରିକି ବର୍ତ୍ତମାନ ମୋ କାମ କିଛି ଅଛି, ମୋ କାମ ଯାଉଛି ସାରିବି। ଆପଣମାନେ ତ ଦେଖିଲେ ଆଜି ଦିନରେ କିନ୍ତୁ ପୁରା ଦିନ ଯାକ ଆଜି ପୁରା ମଜାମସ୍ତି କରିବା। ଆପଣମାନେ ଲାଗିକି ଥାଆନ୍ତୁ, କ'ଣ କେମିତି ହେଉଛି ଆପଣ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ବସିକି ଟିକେ ଗୁଲି ଖଟି ଚାଲିଛି ଆମର। ଆଜି ତ ଦଶହରା, ଏଠି ସବୁ ବସିକି ଗୁଲି ଖଟି ଚାଲିଛି। ଆଉ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯିବା। ଏପଟେ ଟିକେ ବସିକି ସମସ୍ତେ ମଜାମସ୍ତି ଚାଲିଛି, କାମ ବି ଚାଲିଛି।
ସବୁ ଜିନିଷ ହେଉଛି। ଆମର ବହୁତ ଗୁଡ଼ିଏ ଜିନିଷ ତ ହେଇଗଲାଣି। ଆଉ ଆଜି କାମ ଟିକେ ସରିଛି, ପିଲାମାନେ ସମସ୍ତେ ବସିକି ଏଠି ନା ଗୁଲି ଖଟି କରୁଛନ୍ତି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ କେମିତି ହେଉଛି।
ବର୍ତ୍ତମାନ ଦେଖିପାରୁଥିବେ, କୁନାଇ ଆମର ଚଢ଼ିକି ସଜାସଜି କରୁଛନ୍ତି।
ଯା ବସିବୁ, ଯା ଉପରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ତ ଖରାପ ଦେଖୁଛନ୍ତି, ଏଇଟା ନଷ୍ଟ ହେଇଯାଇଥିଲା, ମାନେ ପବନରେ ଉଡ଼ିକି ନଷ୍ଟ ହେଇଥିଲା କି କ'ଣ ହେଇଥିଲା ଆମେ ତ ଜାଣିନୁ। ଏଇଟା ବର୍ତ୍ତମାନ ଯାଇଛି ପୁନଃ ଠିକ୍ କରିବାକୁ, ଠିକ୍ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଯାଉଛୁ ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଟିକେ ଆମ ଏଇ ଗାଁ ପାଖ ଜାଗା ଗୁଡ଼ା ଦେଖିବାକୁ ଟିକେ। ତ ଆପଣମାନେ ଦେଖନ୍ତୁ କୋଉ ଭଳିଆ ଜାଗା ଏଇଟା ଆମ ଗାଁରେ। ଆଉ ଆମେ ଯାଉଛୁ ଗୋଟେ ଖୋଲା ଜିପ୍ ନେଇକି, ଆମେ 4 ଜଣ ଆସିଛୁ। ଆପଣମାନେ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଆମେ ମାନେ ଯାଇଥିଲୁ ଟିକେ ବୁଲିବା ପାଇଁ, ଆଉ ଟିକେ ବୁଲିକି ଏଇଠି ବର୍ତ୍ତମାନ ଫେରୁଛୁ। ଆଉ ଆଜି ବର୍ତ୍ତମାନ ଯିବା ଆଉ ଟିକେ ପରେ ଆଜି ଦଶହରା ବୁଲିବା ପାଇଁ। ଆପଣମାନେ ଭିଡ଼ିଓରେ ଲାଗିକି ଥାଆନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମା ଯିବ ବୁଲିବାକୁ, ଆଉ ବାପାଙ୍କ ହାତରେ ଆଉ ଚାଟା ଆଣିବୁ। ଚାଟା
ଚାଟା କରିଥିଲେ ତ ଆଣିବୁ, ନ କରିଥିଲେ କେତେ ଆଣିବୁ?
ହଁ ମ, ଚାଟ କରିନାହାନ୍ତି ବଜାରରେ।
ଆଜି ପୁଣି ଦଶହରା କରିଥିବ।
ଦଶହରାରେ ସବୁ ମିଳୁଛି ମ, ଚାଟା ଚାଉମିନ, ଆମେ ତ ଆଇଁଷ ଖାଉନି। ଆଉ
ଆଜି ଦିନ ଖାଇଦେଲେ ହବ। ଆଜି ବି କାଲି ତ ସୋମବାର, କାଲି ବି ଖାଇବେ। ହେଇସାରି ତ ପରକୁ ରଖିଛନ୍ତି ଜନ୍ତାଳ, ଭସାଣି କରିକି ଆଜି ଜନ୍ତାଳ ଖାଇବେ।
ଭସାଣି ହବ ପରଦିନ, ପରଦିନ ଭସାଣି ହବ।
ଆଉ ଭୋଜି?
ଭୋଜି ବି ପରଦିନ।
ଆଉ ହେଇଗଲା ତ କହୁଥିଲା, କଣ କହୁଥିଲ?
ଜୟ ଜଗନ୍ନାଥ। ତାଙ୍କର ସବୁବେଳେ ଡେକୋରେସନରେ ବହୁତ ଫାଷ୍ଟ, ବହୁତ ଭଲ ଡେକୋରେସନ କରନ୍ତି।
କୋଉଠି ଗୋଟେ ଫୁଟିଲେ କିରେ?
ମଲ୍ଲି ଫୁଟିଲେ ସଂସାର ଜାଣିବ। ସ୍ଲୋ କରିବୁ।
ତ ସାଙ୍ଗମାନେ, ଇଏ ହେଉଛି ଆମ କଣ୍ଟିଲ ବଜାର। ଆଉ ବାକି ସବୁ ତ ଭିଡ଼ିଓ ହେଉଛି। ଏଇଟା ମୁଁ ଏଠି ଟିକେ ଭଏସ୍ ଦେବାକୁ ଚେଷ୍ଟା କଲି, କାହିଁକିନା ସବୁ ନଏଜ୍ ହେଉଥିଲା। ଏଇଠି ମାଇକ୍ଟା ଟିକେ ବନ୍ଦ ଅଛି, ସ୍ଲୋ। ତ ସାଙ୍ଗମାନେ, ଏଇଟା ସସ୍ପେନ୍ସ ଥିଲା, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ଏଇଟା ହେଉଛି ଜଳପରି, ଆଉ ଏଇଟା ସାପ ପାଟିରୁ ବିଷ ବାହାରୁଛି, ଗରଳ। ଆପଣମାନେ ଦେଖନ୍ତୁ, ଗୋଟେ ମଜାଦାର ସେଲ୍ଫି ପଏଣ୍ଟ ଆମେ ତିଆରି କରିଥିଲୁ। ସବୁ ପିଲାମାନଙ୍କ ସହଯୋଗରେ ସବୁ କାମ ଚାଲିଥିଲା, ସରିଗଲା। ତ ସାଙ୍ଗମାନେ, ଆମର ପୂଜା ଆଜି ସମ୍ପୂର୍ଣ୍ଣ ହେଲା। ଆମର ଚାଲିଥିଲା ଆମର 4 ଦିନ ଧରି ପୂଜା, ଆଜି ସମ୍ପୂର୍ଣ୍ଣ ହେଉଛି। ସବୁ ଭଲରେ ଭଲରେ ହେଇଗଲା। ଆଉ ଯାହା କିଛି ତ ହେଇଛି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଜି ବିସର୍ଜନ ହେଉଛନ୍ତି, ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଆଉ ଆଜି ପାଇଁ ଏଇଠୁ ଭିଡ଼ିଓ ଏଣ୍ଡ କରିଦେବା। ଦେଖିଦିଅନ୍ତୁ କ'ଣ କେମିତି ହେଉଛି। ନଏଜ୍ ତ ପ୍ରବଳ ଜୋରେ ହେଉଛି, ଆପଣମାନେ ଦେଖିନିଅନ୍ତୁ ଖାଲି। ତ ସାଙ୍ଗମାନେ, ଆଜି ବିସର୍ଜନ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଜି ସବୁ ଖୋଲାଖୋଲି ହେଇଗଲାଣି, ମହାପ୍ରଭୁ ବି ଆମର ବିସର୍ଜନ ହେଇଗଲାଣି ଘଟ। ଏବେ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.